ରାମ ନବମୀରେ ବିଶାଳ ବାଇକ୍ ରାଲି। ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରୁ ବାଇକରେ ଆସି ପହଞ୍ଚିଛନ୍ତି ଯୁବପିଢ଼ି। ଶତାଧିକ ସଂଖ୍ୟାରେ ଯୁବକ ଯୁବତୀ ଆଜି ବାଇକ୍ ଆଉ କାରରେ ବିଶାଳ ରାଲି କରି ଆସିଛନ୍ତି। ରାମ ମନ୍ଦିର ପାଖ ହିନ୍ଦ୍ ପଡ଼ିଆରେ ଏକାଠି ହୋଇଛନ୍ତି ସମସ୍ତେ। ତେବେ ରାମ ନବମୀରେ ବିଶାଳ ବାଇକ୍ ରାଲିର ଆୟୋଜନ। ଭୁବନେଶ୍ବରର ବିଭିନ୍ନ ଅଞ୍ଚଳରୁ ବାଇକରେ ଆସି ପହଞ୍ଚିଛନ୍ତି ଯୁବପିଢ଼ି। ଶତାଧିକ ସଂଖ୍ୟାରେ ଯୁବକ ଯୁବତୀ ଆଜି ବାଇକ୍ ଆଉ କାରରେ ବିଶାଳ ରାଲି କରି ଆସିଛନ୍ତି। ରାମ ମନ୍ଦିର ପାଖ ହିନ୍ଦ୍ ପଡ଼ିଆରେ ସମସ୍ତେ ହୋଇଛନ୍ତି ଏକାଠି ଏବଂ ଇଏ ବିଶାଳ ରାଲିର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଶହ ଶହ ସଂଖ୍ୟାରେ ଯୁବପିଢ଼ି ବାଇକ୍ ରାଲି କରି ଆସି ପହଞ୍ଚିଛନ୍ତି ରାମନବମୀ ଅବସରରେ ରାମ ମନ୍ଦିର ପାଖ ହିନ୍ଦ୍ ପଡ଼ିଆରେ। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସେଠୁ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ହୁଏତ ଜୟ ଶ୍ରୀରାମ ନାରାରେ କମ୍ପୁଥିବ ହିନ୍ଦ୍ ପଡ଼ିଆ। ରାମନବମୀ ଅବସରରେ ଯୁବପିଢ଼ିଙ୍କର ଏଇଭଳି ଭାବେ ବାଇକ୍ ରାଲିକୁ, ବାଇକ୍ ଶୋକୁ କିଭଳି ଦେଖୁଛନ୍ତି? କେତେ ସଂଖ୍ୟାରେ ଯୁବପିଢ଼ି ସେଠାରେ ଏକାଠି ହୋଇଛନ୍ତି?
ରାଜଶ୍ରୀ, ଆପଣ ଜାଣିଥିବେ ଆଜି ଶ୍ରୀରାମ ନବମୀ ଅବସରରେ ରାମ ମନ୍ଦିର, ହନୁମାନ ମନ୍ଦିର ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଥିଲା ଏବଂ ଅପରାହ୍ନ ସମୟରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଇଏ ଶୋଭାଯାତ୍ରା ବାହାରିଛି। ମୁଁ ବର୍ତ୍ତମାନ ରହିଛି ହିନ୍ଦ ପଡ଼ିଆ ପରିସରରେ ରହିଛି। ଦେଖିପାରୁଥିବେ ପୁରା ଭୁବନେଶ୍ୱର ଗେରୁଆମୟ ହୋଇସାରିଛି। ସମସ୍ତଙ୍କ ପାଟିରେ କେବଳ ଜୟ ଶ୍ରୀରାମ ନାରା ବାହାରୁଛି। ହଜାର ହଜାର ସଂଖ୍ୟାରେ ପାଖାପାଖି 10,000 ଯୁବକ ଯୁବତୀ ବାଇକ୍ ରାଲି, କାରରେ ଏବଂ ଜେସିବି, ଟ୍ରାକ୍ଟରରେ ଏଭଳି ରାଲି କରିକି ବାହାରି ଯାଉଛନ୍ତି। ସାରା ଭୁବନେଶ୍ୱର ପରିକ୍ରମା କରିସାରିବା ପରେ ଆଜି ଏଇ ରାମ ମନ୍ଦିର ପାର୍ଶ୍ୱରେ ଥିବା ହିନ୍ଦ ପଡ଼ିଆଠାରେ ଏକାଠି ହେଇଛନ୍ତି। ଡିଜେ ବାଜୁଛି, ବାଜା ବାଜୁଛି, ବାଣ ଫୁଟୁଛି। ଯୁବତୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଦେଖିପାରୁଥିବେ ଯୁବତୀମାନେ ମଧ୍ୟ ବୁଲେଟ ଚଲେଇକି ଜୟ ଶ୍ରୀରାମ ନାରା ଦେଇ ବଡ ବଡ ଜୟ ଶ୍ରୀରାମ ପତାକା, ଗେରୁଆ ପତାକା ବାନ୍ଧି ଇଏ ଶୋଭାଯାତ୍ରାରେ ବାହାରୁଛନ୍ତି। ଏହି ଶୋଭାଯାତ୍ରା ରାମ ମନ୍ଦିର ପର୍ଯ୍ୟନ୍ତ ବାହାରିବ। ରାମ ମନ୍ଦିର ପରିସରରୁ ପହଞ୍ଚି ସାରିବା ପରେ ସାରା ଭୁବନେଶ୍ୱରକୁ ପରିକ୍ରମା କରିବ। ଇଏ ବିରାଟ ଇଏ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଏକାଠି ହେଇଛନ୍ତି ଯୁବକ। ଇଏ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଆଜି ଶ୍ରୀ ରାମନବମୀ ଅବସରରେ ଇଏ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏକାଠି ହେଉଛନ୍ତି ହିନ୍ଦୁ, ଜାଗ୍ରତ ହେଉଛନ୍ତି ହିନ୍ଦୁ ଏବଂ ଆଜି କମ୍ପୁଛି ଜୟ ଶ୍ରୀରାମ ନାରାରେ ଭୁବନେଶ୍ୱର କମ୍ପୁଛି। ସାରା ରାଜଧାନୀ ଗେରୁଆମୟ ହେଇସାରିଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଇଏ ଶ୍ରଦ୍ଧାଳୁ, ଇଏ ଯୁବପିଢି ଇଏ ନାରା ହେଇଛନ୍ତି ଏବଂ ଡିଜେ ବାଜୁଛି ଏବଂ ବାଣ ବି ଫୁଟୁଛି। ବିରାଟ ବିରାଟ ପତାକା, ଗେରୁଆ ପତାକା ଧରିକି ବାହାରୁଛନ୍ତି। ଇଏ ହଉଛି ହିନ୍ଦ ପଡ଼ିଆରୁ ଇଏ ଶୋଭାଯାତ୍ରା ବାହାରି ଯାଇଛି। ଦେଖିପାରୁଥିବେ ପୋଲିସ ପ୍ରଶାସନ ମଧ୍ୟ ରହିଛି, ଟ୍ରାଫିକ ରହିଛି। ଆଜି ସନ୍ଧ୍ୟାରେ ସମ୍ପୂର୍ଣ୍ଣ ରାଜଧାନୀ ପୁରା ଜାମ୍ ହେଇଯିବ। ଦେଖିପାରୁଥିବେ ରାଜଶ୍ରୀ, ଇଏ ହଉଛି ବର୍ତ୍ତମାନର ଦୃଶ୍ୟ। ଚାରିପଟେ ଲୋକ ବାଣ ଫୁଟୁଛି, ଗୋଟେ ପଟେ ଡିଜେରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଦେଇ ଯାଉଛନ୍ତି। କଣ କହିବେ ଆଜି ରାମନବମୀ ଅବସରରେ ଇଏ ବିରାଟ ଶୋଭାଯାତ୍ରା ଦେଖିପାରୁଥିବେ, ଏ ଯୋଉ ବିରାଟ ଶୋଭାଯାତ୍ରା ଆଜି ଆୟୋଜନ କରାଯାଇଛି ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ।
ଦେଖନ୍ତୁ, ଏ ବିରାଟ ପଟୁଆର ଏ ହିନ୍ଦୁ ସମାଜ ଆଜି ଜାଗ୍ରତ ହେଇଛି, ଏ ଯୁବକ ସମାଜ ଆଜି ଜାଗ୍ରତ ହେଇଛି। ଭାରତର ଜୟଗାନ ହଉଛି। ବିଶ୍ୱଗୁରୁ ମୋଦିଜୀ, ମୋହନ ଭାଗବତଜୀ ଆଜି ଭାରତକୁ ବିଶ୍ୱଗୁରୁ ହିସାବରେ ନେଇକି ପହଞ୍ଚାଇଛି ବିଶ୍ୱ ଦରବାରରେ।
ଏ ଶୋଭାଯାତ୍ରା କୁଆଡେ କୁଆଡେ ଯିବ?
ଏ ଶୋଭାଯାତ୍ରା ବର୍ତ୍ତମାନ ବାହାରେ ମାଷ୍ଟର କ୍ୟାଣ୍ଟିନ, ରାମ ମନ୍ଦିର ହେଇକି, ରାଜମହଲ ହେଇକି, ପୁଣି ବାଣୀବିହାର ହେଇକି ଆସିବ।
କେତେ ହଜାର ଯୁବକ ଯୁବତୀ ଏଥିରେ ସାମିଲ ହେଇଛନ୍ତି?
ଏଥିରେ 5000 ଯୁବକ ସାମିଲ ହେଇଛନ୍ତି।
କେବଳ ମୋଟର ସାଇକେଲ?
ଆଉ ସେଥିରେ ଯୁବତୀ ମାନେ ବି ସାମିଲ ହେଇଛନ୍ତି। ଯୁବକ ଯୁବତୀ ମାନେ ସାମିଲ ହେଇ ବିଶ୍ୱଗୁରୁକୁ ବନେଇବା ପାଇଁ ଚାହୁଁଛନ୍ତି ଆମର ମୋଦିଜୀଙ୍କର ବାର୍ତ୍ତାରେ, ମୋହନ ଭାଗବତ, ପୂଜନୀୟ ମୋହନ ଭାଗବତଙ୍କ ବାର୍ତ୍ତାରେ।
ରାଜଶ୍ରୀ, ଇଏ ଚିତ୍ର ଦେଖୁଛନ୍ତି ହିନ୍ଦ ପଡ଼ିଆରୁ ଏବେ ଶୋଭାଯାତ୍ରା ବାହାରି ଯାଇଛି। ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ଯୋଉ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ଏଥିରେ ଯୁବତୀ ସାମିଲ ହେଇଛନ୍ତି, ଯୁବକମାନେ ସାମିଲ ହେଇଛନ୍ତି। କାରରେ ଏବଂ ଟ୍ରାକ୍ଟର, ଜେସିବିରେ ମଧ୍ୟ ଇଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ଏବଂ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏକ ରଥ ମଧ୍ୟ ବାହାରିଛି। ଏ ରଥରେ ସାରା ଭୁବନେଶ୍ୱର ପରିକ୍ରମା କରିବେ ଏବଂ ଗେରୁଆମୟ ହେଇଯାଇଛି କହିଲେ ଭୁଲ ହେବ ନାହିଁ। ଆଜି ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଆଜି ଇଏ ଜୟ ଶ୍ରୀରାମ ନାରାରେ କମ୍ପୁଛି ରାଜଶ୍ରୀ।
ବିଲକୁଲ ନିରଞ୍ଜନ, ଯାହା ଆମେ ଦେଖିପାରୁଛୁ ଯେ ଜୟ ଶ୍ରୀରାମ ନାରାରେ କମ୍ପୁଛି ସେଠିକାର ଗଗନ ପବନ ଏବଂ ହିନ୍ଦ୍ ପଡ଼ିଆରେ ଏକାଠି ହୋଇଛନ୍ତି ଶହ ଶହ ବା ଶତାଧିକ ଯୁବପିଢ଼ି। କିଏ ବାଇକ୍ରେ ଆସିଛନ୍ତି, କିଏ କାର୍ରେ ଆସିଛନ୍ତି, ହାତରେ ଶ୍ରୀରାମଙ୍କ ପତାକା, ମୁହଁରେ ଶ୍ରୀରାମଙ୍କର ଧ୍ୱନି। ଏବଂ ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ୟା ପରର କାର୍ଯ୍ୟକ୍ରମ କଣ?
ଦେଖନ୍ତୁ, ଏଇ ହିନ୍ଦ୍ ପଡ଼ିଆରୁ ଏବେ ଶୋଭାଯାତ୍ରା ଧୀରେ ଧୀରେ ବାହାରି ଯାଉଛି। ଏହି ଶୋଭାଯାତ୍ରା ରାମ ମନ୍ଦିର, ବାଣୀ ବିହାରଠୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ ଏବଂ ମାଷ୍ଟର କ୍ୟାଣ୍ଟିନ ପରେ ଇଏ ରାଜଭବନ ଏବଂ ବିଭିନ୍ନ ପରିକ୍ରମା କରିବେ। ଇଏ ଭୁବନେଶ୍ୱରରୁ କୋଣ ଅନୁକୋଣରୁ ଆସିଥିବା ହିନ୍ଦୁ ସଂଗଠନ ମାନେ ଏଥିରେ ସାମିଲ ହେଇଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଇଏ ବିଚିତ୍ର ଇଏ ଦୃଶ୍ୟ, ଇଏ ମନୋହର ଦୃଶ୍ୟ। ଦେଖନ୍ତୁ, ଡିଜେ ବାଜୁଛି, ବାଣ ଫୁଟୁଛି, ସମସ୍ତଙ୍କ ହାତରେ ଗେରୁଆ ଶ୍ରୀରାମଙ୍କର ପତାକା, ହନୁମାନଙ୍କର ପତାକା, ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମ ନାରା। କଣ କଣ କୁଆଡେ କୁଆଡେ ଆଜି ଏ ଶୋଭାଯାତ୍ରା ଯିବ, କେତେଟା ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଏ ଶୋଭାଯାତ୍ରା ବର୍ତ୍ତମାନ ଏଇଠୁ ବାହାରିକି ଆମର ହାଉସିଂ ବୋର୍ଡ ଛକ ଦେଇକି, ଆପଣଙ୍କର ସିଟି ଓମେନ୍ସ କଲେଜ ଦେଇକି, 6 ନମ୍ବର ଦେଇକି, ରାଜମହଲ ଦେଇକି ପୁଣି ଆସି ଏଠି ରାମ ମନ୍ଦିର ପାଖରେ ଶେଷ ହବ। ଆଉ ଏଇ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ହିନ୍ଦୁ ଆମର ରାମଙ୍କ ନାମ ନେଇକି ଏଠି ଆସି ପହଞ୍ଚିଛନ୍ତି ଏବଂ ଏଠି ବହୁତ ଉତ୍ସାହିତ। ଦେଖି ଆମ ପାଖରେ ପାଖାପାଖି 8ରୁ 10 ହଜାର ସଂଖ୍ୟା ସ୍ୱତଃପ୍ରବୃତ୍ତ ଭାବେ ଆସିକି ଯୋଡି ଯାଇଛନ୍ତି ଏବଂ ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସିକି ପୁଣି ରାମ ମନ୍ଦିର ପାଖରେ ଏଇଠିକିନା।
ଲକ୍ଷ୍ୟ କଣ ଏ ଶୋଭାଯାତ୍ରାର?
ଲକ୍ଷ୍ୟ ହଉଛି ଯେ ହିନ୍ଦୁମାନଙ୍କୁ ସଂଗଠିତ କରିକି ରଖିବା ଆଉ ହିନ୍ଦୁମାନଙ୍କ ଭିତରେ ସେ ଏକତାଟାକୁ ବଜାୟ ରଖିବା ହଉଛି ଆମର ଏକାନ୍ତ ଲକ୍ଷ୍ୟ।
ଏଥିରେ କେବଳ ଖାଲି ଯୁବକ ଅଛନ୍ତି ନା ଯୁବତୀ, ଛୋଟ ଛୁଆ ସାମିଲ ଅଛନ୍ତି?
ନା, ଆପଣମାନେ ଦେଖିପାରୁଥିବେ ଏଠିକିନା ଯୁବତୀ ଅଛନ୍ତି, ଯୁବକ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଭାବରେ ନିଜଠୁ ଆସିକି ଏଠି ଜଏନ୍ କରିଛନ୍ତି ଏବଂ ସମସ୍ତେ ଦେଖିବେ କେତେବେଳେ 2ଟା ସମୟରୁ ବହୁତ ଭାଇମାନେ ଏଠି ଆସିକି ଅପେକ୍ଷା କରିଥିଲେ। ଏବେ ଦେଖନ୍ତୁ, ରାଲି ଆମର ଏବେ ଜଷ୍ଟ ବାହାରୁଛି ଆଉ ଆପଣ ଦେଖିପାରୁଥିବେ ମୋ ପଛରେ ଭାଇମାନଙ୍କର ଉତ୍ସାହ।
ଶାନ୍ତି ଶୃଙ୍ଖଳା ସହିତ ଏ ଶୋଭାଯାତ୍ରା ହେବ ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛି।
ନିହାତି ଭାବରେ ପୋଲିସ ପ୍ରଶାସନକୁ ଆମେ ଜଣେଇଥିଲୁ ଏଇ ବାବଦରେ। ଆଉ ଆ ସହିତ ବି ଆମେ ଦେଖୁଛନ୍ତି ଏଠି ନା ଶାନ୍ତି ଶୃଙ୍ଖଳାର, ବହୁ ଶାନ୍ତି ଶୃଙ୍ଖଳାର ସହିତ ଏଠି ଯାଅ।
ଏ ଶୋଭାଯାତ୍ରାକୁ ପୋଲିସ ପ୍ରୋଟେକ୍ସନ ମିଳିଛି।
ନିଶ୍ଚିନ୍ତ ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଛି। ଆଉ ରାମନବମୀ ଯୋଉ ହଉଛି, ସେ ରାମନବମୀ ଗୋଟେ ଇତିହାସ ସୃଷ୍ଟି କରିବ। ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସଂକଳ୍ପ ଆମେ ନେଇଛୁ, ନିଶ୍ଚିନ୍ତ ପୁରା ସଂକଳ୍ପ ପୁରା ହବ। ହଜାର ହଜାର ଆଜି ଯୁବକ ମାନେ, ରାମ ଯୋଦ୍ଧା ମାନେ ଆସିଛନ୍ତି, ରାମ ଭକ୍ତ ମାନେ ଏକାଠି ହେଇକି ଭାରତ ବର୍ଷକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର କରିବା ସଂକଳ୍ପ ନେଇ ଏ ଶୋଭାଯାତ୍ରା ଆରମ୍ଭ ହେଇଛି। ଜୟ ଶ୍ରୀରାମ।
ବାବା ନାଗା ସାଧୁ ମାନେ ମଧ୍ୟ ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି।
ହର ହର ମହାଦେବ, ଜୟ ଶ୍ରୀ ରାମ।
ଆଜି ଏ ଶୋଭାଯାତ୍ରାରେ ସାମିଲ ହେଇକି କଣ ଅନୁଭବ କରୁଛନ୍ତି?
ବସୁଧୈବ କୁଟୁମ୍ବକମ, ସବୁ ପରେ ରାମ ତପସ୍ୱୀ ରାଜା। ଜୟ ଶ୍ରୀ ରାମ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
କେତେ ଯୁବକ ଯୁବତୀ ଏଥିରେ ସାମିଲ?
ଦେଖନ୍ତୁ, ପାଖାପାଖି 8000 ବାଇକ୍, 500 କାର, ସାଧୁ ସନ୍ଥ ମାନେ ହଜାର ହଜାର ଯୁବକ ମାନେ ଆସିଛନ୍ତି ସ୍ୱତଃ ପ୍ରବୃତ୍ତ ଭାବେ। କାହାକୁ ଏକ
ଭୁବନେଶ୍ୱର କୋଉ କୋଉ ଆଡୁ ଆସିଛନ୍ତି?
ଭୁବନେଶ୍ୱର ସବୁ କୋଣ ଅନୁକୋଣରୁ ଭୁବନେଶ୍ୱରରେ ସମସ୍ତେ ଆସିଛନ୍ତି। ପୁରା ପ୍ରଶାସନ ସହଯୋଗ କରୁଛି, ପ୍ରଶାସନ, ପୋଲିସ ପ୍ରଶାସନ।
ନିରଞ୍ଜନ, ଶତାଧିକ ଯୁବକ ବାଇକ୍ ରାଲିରେ ବାହାରିଛନ୍ତି। ହିନ୍ଦ୍ ପଡ଼ିଆଠାରୁ ପୁଣି ବାହାରିଲାଣି ବାଇକ୍। ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ମଧ୍ୟ ଏ ଶୋଭାଯାତ୍ରା ଯିବ ଏବଂ ରାମ ନାମରେ କମ୍ପୁଛି ଏ ପରିବେଶ। ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।